ତୁଲା କରି ନଉଛନ୍, ତୁଲେଇ ଆନୁଛନ୍, ଭତ୍ତା।
ବାବୁଟା ଭତ୍ତା ଲେଖେଇଦେମା।
ମୁଇଁ ତ ମରି ଯାଏ ସିନା ମୁଇଁ
ଭତ୍ତା 3-3 ହଜାର ଟଙ୍କା ପାଇଲେ।
ଘର ଦ୍ୱାର।
ଘର ତ
ହଁ, ଘର ଦ୍ୱାର।
ତମ ଗାଁ ଏଇନେ ଗାଁ କିଏ ଅଛି? ଗାଁ କିଏ ମୁଖିଆ ଅଛି? ତମ କାଇଁ ନା କିଏ ଅଛି?
ଆନନ୍ଦ ନାଇଁ ନା ଯେ।
କେନ୍ ଆନନ୍ଦ ଭାଇ?
ଆନନ୍ଦ ଆଗକେ ପଳେଇ ଗଲ।
ସରକାର ଭତ୍ତା ନାଇଁ ହେବା। 60 ବର୍ଷ ହେଲା ମୁଁ ସବକ ଭତ୍ତା ମାସେ ଭିତରେ ପକାମି। ଆଉ ଏଇ ତାଙ୍କର ବାବୁର 25 ହେବା। ଆଉ ସେ ମା
ଆମର ଗୋଟେ କାଳିଆ ଯୋଜନା, କାଳିଆ ଯୋଜନା।
ପାଣି ନାଇଁ ମିଳିବା, ତାପରେ ସ୍କୁଲର ସମସ୍ୟା ଅଛି। ଏ ଦୁଇଟା ଜିନିଷ ହচ্ছে ମୁଖ୍ୟ ଆମ ସମସ୍ୟା। ମୁଇଁ ଆଶା କରମି, ଆମର 25 ବର୍ଷ ହେଲାନ ଆମର ଅଶୋକ ଦୋରା ଭାଇ ବି ସଂଘର୍ଷ କରିକିରି ଆସୁଛନ୍ ବିରୋଧୀରେ ରହିକିରି, ସେ ବି ଚେଷ୍ଟା କରୁଛନ୍। ତାର ସଙ୍ଗେ ସଙ୍ଗେ ଆମର ନବୀନ ଜୈନ ଆଜ୍ଞା ବି ଆସିଲେ, ଆମ ସରକାର ବି ଆସିଲା, କେନ୍ଦ୍ରରେ ବି ଆସିଲା। ଏଥିଲାଗି ଆମେ ବହୁତ ଉପକୃତ ହେମୁ ବୋଲିକିରି ଭାବୁଛୁ। ଆଉ ଆମର ନବୀନ ଜୈନ ଆଜ୍ଞା କିଛି କହିବେ ବୋଲି ମୁଁ ଆଶା କରୁଛି।
ଆଜି ଲୁଡ଼କି ଗାଁରେ ଏ ସଭା ସଭାପତି ଆନନ୍ଦ ଭାଇ, ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଆମର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ନବନିଯୁକ୍ତ ତଥା ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ମହୋଦୟ, ସାଙ୍ଗେ ଅଛନ୍ ଆମର କୁଢ଼ଲା ବ୍ଲକର ଭାଇସ୍ ଚେୟାରମ୍ୟାନ ଟୁକୁରାମ ଭାଇ, ସାଙ୍ଗେ ଅଛନ୍ ପୂର୍ବତନ ଭାଇସ୍ ଚେୟାରମ୍ୟାନ ତୁସରା ଏନ୍ଏସି ଦୀନଦୟାଲ ଶର୍ମାଜୀ ଏବଂ ମଞ୍ଚରେ ଅଛନ୍ ଆମର ସମରା ପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତି, ଆମର ସାଙ୍ଗେ ଅଛନ୍ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ କରି ଲୁକି ଗାଁର ସମସ୍ତ ଗୁରୁଜନ, ଭଦ୍ର ବ୍ୟକ୍ତି, ମାତୃମଣ୍ଡଳୀ, ଯୁବକ ଭାଇମାନେ, ସମସ୍ତଙ୍କୁ ଆଜି ପବିତ୍ର ଦିବସରେ ମୋର ଅନ୍ତରର ଶୁଭେଚ୍ଛା ଜଣାବାର ସାଙ୍ଗେ ସାଙ୍ଗେ ପାର୍ଟି ସରକାର ଓଡ଼ିଶାରେ ଆସିଛେ, କେନ୍ଦ୍ରରେ ବି ଅଛେ, ଇ ଅଞ୍ଚଳର ଲାଗି ଗୋଟେ ବହୁତ ବଡ଼ ଜିନିଷ ହେଇପାରବା ଯଦି ଆପଣ ଏଇ ତେଲ ନଦୀରେ କେନେ ଗୋଟେ ଯଦି ବ୍ୟାରେଜଟେ କରିପାରିବେ, ତାହେଲେ ଜଳସେଚନର ବ୍ୟବସ୍ଥା ଯଦି ହେଇଗଲା, ତାହେଲେ ନିଶ୍ଚିତ ଭାବେ ଏ ଅଞ୍ଚଳର ଉନ୍ନତି ହେବା। ଏଇ ଅଞ୍ଚଳର ଭାଇମାନେ ଯେନ୍ ଦାଦନ ଖଟବାର ଲାଗି ଯାଉଛନ୍, ସେଟା ବନ୍ଦ ହେଇଯିବା, ସମସ୍ତେ ନିଜ ନିଜର ଚାଷବାସ କରି କରି ଚଳିପାରିବେ। ତେଣୁକରି ପିଇବାର ପାଣିର ସମସ୍ୟା ସମାଧାନ କରବାର ସାଙ୍ଗେ ସାଙ୍ଗେ ଇରିଗେସନର ବି ବ୍ୟବସ୍ଥା କରିବେ ବୋଲିକି ମୁଇଁ ଅନୁରୋଧ କରୁଛେ। ଏତିକି କହିକି ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ନମସ୍କାର। ବିଧାୟକଙ୍କୁ ଅନୁରୋଧ କରୁଛେ, ସେ ବି ଆପଣମାନଙ୍କୁ ଦୁଇ ପଦ କହିବେ।
ଚୈତନ୍ୟ ଭଗବାନଙ୍କୁ ମୋର କୋଟି ପ୍ରଣାମ। ମଞ୍ଚରେ ବସିଥିବା ଭାରତୀୟ ଜନତା ପାର୍ଟି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ମୋର ନମସ୍କାର। ଅଶୋକ ଭାଇ, ଅଶୋକ ଭାଇ ମତେ ରାଜନୀତି କ୍ଷେତ୍ରରେ ଆଗକେ ନେବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ଆଉ ଟୁକୁରାମ ଭାଇ ବି ମୋ ସଙ୍ଗେ ଦୁହେଁ ଜୀବନ ଉପରେ ଖେଳିକର ଇଲେକ୍ସନରେ ଲଢ଼େଇ କରିଛନ୍। ବହୁତ ଅନେକ କେସ୍ ହେଲା, ମୋ ନାଁ ବି କେସ୍ ହେଇଛେ। ତ ଶାସନ ପ୍ରଶାସନ ଲାଗିକର ଯେ ହିସାବରେ ମାନେ କରିଥିଲେ, ଆମେ କୌଣସି ଜାଗାରେ ଆପଣମାନଙ୍କ ସାହାଯ୍ୟ କୌଣସି ଜାଗାରେ ଆମେ ପଛେ ନେଇ ଉଠି। ଲାଷ୍ଟରେ ସେମାନେ ଦେଖିଲେ ଫିଲ୍ଡ ଛାଡ଼ିକି ପଳେଇଗଲେ 19 ତାରିଖ ରାତି। ଲୁଡ଼କି ଗାଁରେ ମୁଇଁ ବାରମ୍ବାର ଆସିଛେ। ଏଇ ମଞ୍ଚ ତଲେ ଭଗବାନ ଚୈତନ୍ୟଙ୍କ ଆଶ୍ରମରେ ମୁଇଁ ଅନେକ ଥର ନଡ଼ିଆ ଫଟେଇକର ଆମେ ବସିକର କଥାବାର୍ତ୍ତା ହେଇଛୁ। ଆଉ ଏଇ ଲୁଡ଼କି ଗାଁ ଆଉ ସମରା ଦୁଇ ଗାଁରୁ ମତେ ସମସ୍ତେ, ମୋ ମା ବହେନ, ମୋ ଗୁରୁଜନ ସମସ୍ତେ ମତେ ବହୁତ ଆଶୀର୍ବାଦ ଦେଲେ ଆଉ ବିଜୟ କରାଲେ। ସେଥିପାଇଁ ମୁଇଁ ହୃଦୟରୁ ତାଙ୍କୁ ନମସ୍କାର ଜୁହାର କରୁଛି। ଗାଁର ସମସ୍ୟା ଯେନ୍ କହୁଥିଲେ ପାଣିର, ଲୁଡ଼କି ଆଉ ସମରାର, ଆମେ ଇହାଦେ ସେ କଥା ଶୁଣୁ, ଦୁଇଟା ଗାଁର ପାଣିର ବହୁତ ଅସୁବିଧା ଅଛି। ଦୋରା ଭାଇ ଆମେ ସମସ୍ତେ ଲାଗିକର ସମସ୍ୟା ଦୂର କରମୁ। ନଦୀରୁ ପାଣି ଆଣିକର ଲୁଟକିଆ ସମୟରେ ପାଣି ଘର ଘର, ହର ଘର ନଳ ହର ଘର ଜଳ ଯେନ୍ ଅଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସଂକଳ୍ପ, ସେଟାକୁ ଆମେ ପୁରା ପୂରଣ କରମୁ। আর ଯେକୌଣସି କାମ ବି ଥିବା ଗାଁର ସବୁ କାମକେ ଆମେ କରବାକେ ପ୍ରସ୍ତୁତ ଅଛୁ। ଯେକୌଣସି ମୌଳିକ ଅଧିକାର ନେଇ ପାଇବା ଆମର ଭାଇ ଭଉଣୀ ମାନେ, ମା ମାନେ, ସେମାନେ ମୌଳିକ ଅଧିକାର ନିଶ୍ଚୟ ପାଇବେ। ତା ବାହାରେ ଆମର ସଂକଳ୍ପ ପତ୍ର ଥିଲା, ଚାଷୀ ଭାଇମାନେ 3100 ଟଙ୍କା ଧାନ। ମୁଇଁ ନିଜେ କହିଥିଲି ଇଲେକ୍ସନ ପୂର୍ବରୁ କି ଆମ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଲେ ଆମେ 3100 ଟଙ୍କା ଧାନ କୁଇଣ୍ଟାଲକେ କରମୁ ବିନା କଟନୀ ଛଟନୀରେ। 48 ଘଣ୍ଟା ଭିତରେ ପେମେଣ୍ଟ ପଡବା ବୋଲି କୁହାଯାଇଥିଲା। ସେଟା ନିଶ୍ଚୟ ଆପଣଙ୍କ ବିନା କଟନୀ ଛଟନୀରେ 3100 ଟଙ୍କା ଆପଣମାନେ ପାଇବେ ମୋ ଚାଷୀ ଭାଇମାନେ, ଆଉ 48 ଘଣ୍ଟା ଭିତରେ ପେମେଣ୍ଟ ପାଇବେ ଆପଣମାନେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ସଂକଳ୍ପ। ସେ ସଂକଳ୍ପକୁ ପୂରଣ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚନ୍ଦ୍ର ମାଝୀଜୀ ସେଟାକୁ ଶପଥ ଗ୍ରହଣ କରି ସେଦିନ ଆନାଉନ୍ସ କରିଛନ୍ତି, ଭାଇମାନେ, ଚାଷୀ ଭାଇମାନେ 3100 ଟଙ୍କା ପାଇବେ। ସୁଭଦ୍ରା ଯୋଜନା ଯେ ମୁଇଁ ମା ମାନେ କହିଥିଲି 50,000 ଟଙ୍କା ମାଗଣିଆ ପାଇବେ ବୋଲିକର, ସେଟା ବି 3 ମାସ ଭିତରେ ଆପଣମାନେ 50,000 ଟଙ୍କା ସୁଭଦ୍ରା ଯୋଜନା ପାଇପାରିବେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟି। ଯାହା କହେ ତାହା ନିଶ୍ଚୟ କରସି ଭାରତୀୟ ଜନତା ପାର୍ଟି। ମୋଦିଜୀ ଯେନ୍ଟା କହେସନ୍ ସେଟା କରି ରଖସନ୍। ଆପଣ ସମସ୍ତେ ବଲାଙ୍ଗୀର ଯାଇଥିବେ, ଦେଖିଥିବେ। ସେତେବେଳେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଲେ 4 ଜୁନରେ ଏକ୍ସପାୟରି ଆଉ 10 ଜୁନରେ ଆମ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା। 10, 4, 12, 2 ଦିନ ଆପୋଷ ହେଲା, ସୁବିଧା ଅସୁବିଧା ହେଲା, ଲେକିନ ଗଠନ ହେଲା। ମୁଁ ବି ବିଶ୍ୱାସ ନାଇଁ କରିଥି, ମୁଁ ବି ସେନ ଗୋଟେ କର୍ମୀ ଥିଲି ସେତେବେଳେ, ମୁଁ ବି ବିଶ୍ୱାସ ନାଇଁ କରିଥି, ଲେକିନ ଯେନ୍ଟା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହେସନ୍ ତାହା ନିଶ୍ଚୟ ହେସି। ସେଟା ପୁରା ପଥର ଗାର, ସେଟା ଯେନ୍ଟା କହିଦେଲେ ସେ ପଥର ଗାର। ତ ଏଇ ଭଳିଆ ଇହାଦେ ସୁଯୋଗଟା ଆମେ ପାଇଛୁ। ଆମ ସରକାର ହେଲା, କେନ୍ଦ୍ରରେ ଆମ ସରକାର, ରାଜ୍ୟରେ ଆମ ସରକାର। ଏଇଟା ଆପଣମାନେ ମତେ ଚୁନିଛନ୍। ଆପଣଙ୍କ ଏରିଆରେ ଚେୟାରମ୍ୟାନ ଅଛନ୍, ଭାଇସ୍ ଚେୟାରମ୍ୟାନ ଅଛନ୍। ଆପଣଙ୍କ ଏରିଆର ବିଶେଷ କରି ଡେଭଲପମେଣ୍ଟ ହେବା ଆପଣ ଦେଖିବେ। ବର୍ଷେ 6 ମାସ ଭିତରେ ଆପଣଙ୍କ ଆଖି ଦେଖିପାରିବେ। ସରକାର ଯେନ୍ 25 ବର୍ଷ ନେଇ କରି, ଆମ ସରକାର ସେଟା 5 ବର୍ଷ କରିବା ଆପଣଙ୍କ। ଆଉ ବେଶୀ କଥା ନାଇଁ କହେ, ସମସ୍ତଙ୍କୁ ଜୁହାର, ନମସ୍କାର, ଧନ୍ୟବାଦ।
ଆଜି ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଆଜ୍ଞା ଆସିଥିଲେ ଆଉ ଆମର ଗୁଡ଼ଭେଲା ବ୍ଲକର ସବୁ ଗାଁମାନଙ୍କୁ ଯାଇକରି କେନ୍ ଗାଁରେ କାଣା ଅସୁବିଧା ହଉଛେ ତ ସବୁ ଜିନିଷ ପଚରେଇ କରି ସମସ୍ତଙ୍କନୁ ବୁଝିକରି ନେଇଥିଲେ। ଆଉ ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକରି ଯାଇଛନ୍ ଯେ ସବୁ କାମ ଆମେ କର୍ମୁ ବୋଲିକରି। ସମସ୍ତେ ଗାଁର ଯେତେ ଲୋକମାନେ ଅଛନ୍, ତାଙ୍କର ଯାଣା ବି ଅସୁବିଧା ସୁବିଧା ହଉଛି, ସେ ନବୀନ ଜେନା ଆଜ୍ଞାକେ ଜଣେଇଥିଲେ। ଆରୁ ନବୀନ ଜେନା ଆଜ୍ଞା ବି ସେମାନଙ୍କୁ କହିଛନ୍ ଯେ ଆପଣଙ୍କର ସବୁ କାମ ହେବା ଆର୍ ଯେନ ଜାଣା ବି ଅସୁବିଧା ଅଛି ସବୁ ପୂରଣ ହେବା ବୋଲିକରି ସେ କହିଛନ୍।
5 ଲକ୍ଷ ଟଙ୍କା ଆଜ୍ଞା 7 ବର୍ଷ ହେଲାନ।